ପାଲି ପଞ୍ଚାୟତର ଆଦିବାସୀ ବହୁଳ ମଝା ଗାଁର ପୋଖରୀ ନିଲାମରେ ଅନିୟମିତତାକୁ ନେଇ ଶୁକ୍ରବାର କୋମନା ବ୍ଲକ ସମ୍ମୁଖରେ ଗ୍ରାମବାସୀ ଧାରଣା ଦେଇଥିଲେ। ନିୟମ ଅନୁଯାୟୀ ପଞ୍ଚାୟତର ଯେକୌଣସି ଜିନିଷର ନିଲାମ ହେବାର ଥିଲେ ନୋଟିସ୍ କରି ନିଲାମ କରାଯାଇଥାଏ। କିନ୍ତୁ ମିଛାପାଲି ଗ୍ରାମ ପଞ୍ଚାୟତରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତ କର୍ତ୍ତୃପକ୍ଷ ବିନା ସୂଚନାରେ ଅନ୍ୟ ଏକ ଗାଁର ଏସ୍ଏଚ୍ଜି ଗ୍ରୁପକୁ ମଝା ଗାଁର ପୋଖରୀକୁ ମାଛ ଚାଷ ପାଇଁ ନିଲାମରେ ଦେଇଥିଲେ। ମଝା ଗାଁର ଏହା ଏକମାତ୍ର ପୋଖରୀ ଓ ଲୋକଙ୍କ ସ୍ନାନ ଶୌଚ ପାଇଁ ସର୍ବଦା କାମରେ ଆସିଥାଏ। ତେଣୁ ଗାଁର ମହିଳା ଗ୍ରୁପକୁ ମାଛ ଚାଷ ପାଇଁ ସୁଯୋଗ ନ ଦେଇଥିବାରୁ ମଝା ଗାଁର ଜନସାଧାରଣ ସେ ପୋଖରୀକୁ ନିଲାମ ବାତିଲ କରିବା ପାଇଁ ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ନୂଆପଡ଼ା ବ୍ଲକ ସଭାପତି ତଥା ନୂଆପଡ଼ା ଜିଲ୍ଲା ଟ୍ରେଡ୍ ୟୁନିୟନର ସଭାପତି ଭକ୍ତବନ୍ଧୁ ଧରୁଆଙ୍କ ସମେତ ସମାଜସେବୀ ତଥା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କୋମନା ବ୍ଲକ ସଭାପତି ଜ୍ଞାନେଶ୍ୱର ମାଝୀ, ଗାଁର ୱାର୍ଡ ମେମ୍ବର ଯମନ କୁମାର ସୁନାନୀ, ତୁଳସୀରାମ ମାଝୀ, କ୍ଷମା ମାଝୀ, ନାରାୟଣ ମାଝୀ, ତୁଲାରାମ ମାଝୀ, ଦେବସିଂ ମାଝୀ, ବୈଶାଖୁ ମାଝୀ, ବେଲମତୀ ମାଝୀ, କଲ୍ୟାଣୀ ମାଝୀ ପ୍ରମୁଖ କୋମନା ବିଡିଓଙ୍କୁ ଲିଖିତ ଭାବେ ଜଣାଇ ଧାରଣାରେ ବସିଥିଲେ। ବିଡିଓଙ୍କ ଅନୁପସ୍ଥିତିରେ କୋମନା ବ୍ଲକ ଜିପିଡିଓ ହେମନ୍ତ ବିଭାରଙ୍କ ଜରିଆରେ ଜଣାଇଥିଲେ। ଜିପିଡିଓ ବିଭାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଗ୍ରାମବାସୀ ମାନି ନଥିଲେ। ନିଲାମକୁ ରଦ୍ଦ କରିବା ପାଇଁ ଅଡ଼ି ବସିଥିଲେ। ପରେ ନିଲାମକୁ ରଦ୍ଦ କରାଗଲା ବୋଲି ଲିଖିତ ଭାବେ ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଦେଖୁନ୍ ଆଜ୍ଞା, ମୁଇଁ ଭକ୍ତବନ୍ଧୁ ଧରୁଆ, ଆଦିବାସୀ ଓ ଟ୍ରେଡ୍ ୟୁନିୟନ୍ ପ୍ରେସିଡେଣ୍ଟ। ଆଜି ଆମେ ବିଡ଼ିଓ ମହୋଦୟ ପାଖକୁ ମିଛାପାଲି ପଞ୍ଚାୟତର ମଝା ଗାଁରେ ବନ୍ଦର ନିଲାମୀରେ ଦୁର୍ନୀତି ଆର୍ ଯେନ୍ ଜାଲ ସାଜି ହେଇଛେ, ତାର ବିରୋଧରେ ଆଜି ଆମେ ବିଡ଼ିଓ ମହୋଦୟ କାର୍ଯ୍ୟାଳୟକେ ଆଜି ତାଲା ବନ୍ଦ ରଖିଛୁ। ଦେଖୁନ୍, ସରକାରର ଯୋଜନା ଅନୁସାରେ ଯଦି ଗାଁରେ କିଛି ବି ଉନ୍ନତିମୂଳକ କାର୍ଯ୍ୟ ହଉ, ତାହାକୁ ଗ୍ରାମସଭା ବା ଗ୍ରାମର ଭଦ୍ର ବ୍ୟକ୍ତି, ୱାର୍ଡ଼ ମେମ୍ବରକୁ ନେଇକରି ଏକ ସାଧାରଣ ବୈଠକ ହୋଇଥାଏ। ଯେହେତୁ ଗାଁର ଗୋଟେ ବନ୍ଦ ପୋଖରୀ, ଜଙ୍ଗଲ ଏରିଆ ବେଲେ ବନ୍ଦର ଦୁଃଖ ସୁଖର ନିଶ୍ଚିତ ଭାବରେ ବନ୍ଦ ମରନି ହଜନି ନେଇକରି ଅନେକ ପ୍ରକାର କାର୍ଯ୍ୟରେ, ଶୁଦ୍ଧକ୍ରିୟା କାର୍ଯ୍ୟରେ ବନ୍ଦର ମହତ୍ଵ ରହିଥାଏ। ଆଉ ଗାଁ ବାଲେ ନିଜର ହିସାବରେ ବନ୍ଦକୁ ରଖିକରି ନିଲାମୀ ପାଇଥିଲେ ଓ ଏ ବର୍ଷ ଇଓ ସରପଞ୍ଚଙ୍କ ମନମାନି ଯୋଗୁଁ ଗାଁ ବାଲାକୁ ବିନା ଖବର କରି, ଗାଁ ବାଲେରୁ ମିଟିଂ ନେଇ କରିକିରି, ଗ୍ରାମ ସଭାକୁ ନେଇ କରିକିରି ଗାଁର ବନ୍ଦକୁ ଅନ୍ୟ ହାତକୁ ଟେକି ଦେଇଛନ୍ତି କିଛି ଅର୍ଥ ପାଇବା ଆଶାରେ। ଆମେ ଏହି ସମସ୍ୟାକୁ ନେଇକରି ଏଡିଏମ୍ ମହୋଦୟକୁ ଓ ପଞ୍ଚାୟତ ଇଓକୁ ମଧ୍ୟ ଅବଗତ କରେଇଛୁ। ହେଲେ କୌଣସି ପ୍ରତିକାରୀ ନ ହେବା ଯୋଗୁଁ ଆଜି ଆମେ ବାଧ୍ୟ ହୋଇକରି ଆଜି ବ୍ଲକ ଘେରାଉ, ତାଲା ବନ୍ଦ କରିଛୁ।